ସୀମାରେ ଆଜି ପୁଣି ପାକିସ୍ତାନ ସେନାର ଅସ୍ତ୍ରବିରତ ଉଲ୍ଲଂଘନ। ଲଗାତାର ପଞ୍ଚମ ଦିନ ଲାଗି ସାରା ରାତି ପାକିସ୍ତାନ ପଟୁ ଗୁଳିମାଡ଼। ଅଖନୁର ସେକ୍ଟରରେ ଚାଲିଛି ଫାୟାରିଂ। ଗୁଳିମାଡ଼ର କଡ଼ା ଜବାବ ଦେଉଛି ଭାରତୀୟ ସେନା। ପହଲଗାଁव ଆକ୍ରମଣ ପରଠୁ ଜାରି ରହିଛି ଗୁଳିମାଡ଼। ପହଲଗାଁव ଆକ୍ରମଣ ଘଟଣାରେ ଏନ୍ଆଇଏର ତନାଘନା। ଜିପ୍ ଲାଇନ୍ ଅପରେଟରଙ୍କୁ ପଚରାଉଚରା ଲାଗି ଅଟକ ରଖିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଆକ୍ରମଣ ପରେ ବାରମ୍ବାର ଆଲ୍ଲାହୁ ଆକବରର ଦେଇଥିଲେ ନାରା। ଜାଣି ଶୁଣି ଲୋକଙ୍କୁ ଆତଙ୍କବାଦୀଙ୍କ ନିକଟକୁ ପଠାଇଥିବା ସନ୍ଦେହ। ସମ୍ଭାବ୍ୟ ଷ୍ଟ୍ରାଇକ୍ ଆଶଙ୍କା। ପହଲଗାଁव ଆତଙ୍କବାଦୀ ହମଲାକୁ ନେଇ ଭାରତ ଟାର୍ଗେଟରେ ପାକିସ୍ତାନ। ହାଇ ଆଲର୍ଟରେ ପାକ୍ ସେନା। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦଙ୍କ ସୂଚନା। ସେପଟେ ଖାଲି ହେଉଛି ଟେରର ଲଞ୍ଚପ୍ୟାଡ୍। ଆତଙ୍କବାଦୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପ୍ରକ୍ରିୟା ଜାରି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆଜିଠାରୁ ଦୁଇଦିନିଆ ରାୟବରେଲି ଓ ଆମେଥି ଗସ୍ତ। ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଯୋଜନାର ସ୍ଥିତି ଯାଞ୍ଚ, ଜନତାଙ୍କ ସହ କରିବେ ଆଲୋଚନା। ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ। ସାଂସଦ ନିର୍ବାଚିତ ପରେ ରାହୁଲଙ୍କ ପ୍ରଥମ ଥର ଲାଗି ଆନୁଷ୍ଠାନିକ ଭାବେ ନିର୍ବାଚନ ମଣ୍ଡଳୀ ଗସ୍ତ। ମୁମ୍ବାଇ ପଶ୍ଚିମ ବାନ୍ଦ୍ରାରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ସୋରୁମ୍ରେ ଭୟଙ୍କର ନିଆଁ। ସୋରୁମ୍ରେ ଥିବା ବିଲ୍ଡିଂର ଉପର ମହଲାରେ ଅଗ୍ନିକାଣ୍ଡ। ଖବର ପାଇ ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର 12ଟି ଟିମ୍। କେହି ମୃତାହତ ହୋଇନଥିବା ସୂଚନା। ଭୋର 4ଟାରୁ ଲାଗିଛି ନିଆଁ, କାରଣ ଅସ୍ପଷ୍ଟ। ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ନିର୍ଦ୍ଦେଶ। 3 ମାସ ପାଇଁ ପର୍ଯ୍ୟଟକଙ୍କୁ ଭିତରକନିକା ମନା। ପ୍ରଜନନ ଋତୁ ସମୟରେ ହିଂସ୍ର ଆଚରଣ କରିଥାନ୍ତି ବଉଳା କୁମ୍ଭୀର। ଲୋକଙ୍କୁ ଆକ୍ରମଣର ରହିଛି ଆଶଙ୍କା। ସୁରକ୍ଷା ଦୃଷ୍ଟିରୁ ବନ ବିଭାଗର ନିଷ୍ପତ୍ତି। ତାଣ୍ଡବ ରଚୁଛି କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ଭାଙ୍ଗିଲା ବଡ଼ ବଡ଼ ଗଛ। ଆଜି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। ସେପଟେ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ଚଳିତ ବର୍ଷ ମୌସୁମୀ ଋତୁରେ ଅନୁଭୂତ ହୋଇପାରେ ଗରମ।